ଡେଫିନେଟଲି। ଆଉ ସମ୍ମାନ ସବୁ ଖାଇକି ଯିବ ଫାଷ୍ଟ କଥା। ବାପାଙ୍କର ଗୋଟେ ଏଇଟା ଥାଏ ସଦାବେଳେ, ଯାହା ଗୋଟେ ଅକେଜନ୍ ହେଲା ମାନେ ସମସ୍ତଙ୍କୁ ଆଗ ଡାକିକି ନ ଖୁଆଇଲେ ତାଙ୍କ ପେଟଟା ଭରିବନି। ଆଉ ଯାହା ହଉ ଗୋଟେ ଭଲ କି ଆଜି ଅର୍ଗାନାଇଜ୍ ହେଇଛି। ନହେଲେ ଜେନେରାଲି ଆମେ ଫ୍ୟାମିଲିରେ ପଖାଳ ତ ସବୁଦିନ ହୁଏ, ଆମେ ଖାଉ। ଆଉ ଯେତିକି ଜିନିଷ ଭଜା ଦେଖିଲେ ମୋର ଭାରି ପସନ୍ଦ, ମାନେ କଖାରୁ ଫୁଲ ଭଜା, ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, ଆଉ ଯେଉଁ ଆମ୍ବ ଆମେ ପିଲାଦିନେ ଏଇ ଆମ୍ବ ଚଟଣି, ହଁ, ଏତିକି ଜିନିଷ କେଉଁ କୁଇଜିନ୍ରେ ବୋଧେ କିଏ ଦିଅନ୍ତିନି, ଆଉ ଏତିକି କ୍ୱାଣ୍ଟିଟିରେ ବି ଦିଅନ୍ତିନି। ମୁଁ ଯାଇଛି ସାଉଥ୍ ଇଣ୍ଡିଆନ୍ ଥାଳି ଖାଇବ, ଟିକେ ଟିକେ ଦେବେ। ଆମ ଓଡ଼ିଆ ଖାଇବା ଷ୍ଟାଇଲ୍, ତା ଦେହରେ ଯେଉଁ ଦମ୍, ଆଉ ଯେଉଁ ଆଗ କାଳରେ ଯେଉଁ କଷ୍ଟ କରୁଥିଲେ ଓଡ଼ିଆମାନେ, ତା ପାଇଁ ଏଇଭଳିଆ ଖାଇବା ଦରକାର। ଆଜିକାଲି କଷ୍ଟ କମିଗଲାଣି ଲୋକଙ୍କର, ଟିକେ ଖାଇବା କମେଇ ଦେବ କିନ୍ତୁ ଏଇ ଷ୍ଟାଇଲଟାକୁ ଛାଡ଼ିବନି। ନିଜ ରୁଟ୍ ଯେଉଁଟା, ନିଜର ଯେଉଁ ଚେର, ନିଜର ଯେଉଁ ଟ୍ରାଡ଼ିସନ୍, ତାର ଯେଉଁ ହେଲ୍ଥ ଭ୍ୟାଲ୍ୟୁ, ସେଗୁଡ଼ା କଣ୍ଟିନ୍ୟୁଅସ୍ ରଖ। ଆକ୍ଚୁଆଲି ଆମର ମା ଯେତେବେଳେ କରନ୍ତି ଆଉ ଟିକେ ଲିମିଟେଡ଼ ଥାଏ ଆଇଟମଟା, ଆଉ ମା ଆମର ସବୁ ଜାଣିଛନ୍ତି, ପସନ୍ଦ ଜିନିଷ କରନ୍ତି ଜାଣି ଶୁଣିକି। ଆମ ସମସ୍ତିକି ଚଟଣି, ମିକ୍ସଚର୍ ଆଉ ଆଳୁ ଚକଟାଟା ଭାରି ଭଲ ଲାଗେ ଆଜ୍ଞା। ଆଉ ସେଇଟା ହେଇଛି। ବଡ଼ି ଚୁରାଟା ବି ସମସ୍ତଙ୍କୁ ଭଲ ଲାଗେ। ନାଇଁ, ବହୁତ ବଢ଼ିଆ, ବହୁତ ମଜା, ଆଉ ସବୁ ପ୍ରକାର ଜିନିଷ ହେଇଛି। ମୋର ସବୁ ମାନେ ପନିପରିବାରେ ମୋର ଭାରି ଇଣ୍ଟରେଷ୍ଟ, ଆଉ ସବୁ ଜିନିଷ ହେଇଛି।